ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଆମେ ଜିକା ଭାଇରସ ସଂକ୍ରମଣ। ଜିକା ଭାଇରସ ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ବଢ଼ୁଥିବା ସଂକ୍ରମଣକୁ ନେଇ ଏବେ ରାଜ୍ୟଗୁଡ଼ିକ ସତର୍କ କରିଛନ୍ତି କେନ୍ଦ୍ର ସରକାର। ତେବେ ଜିକା ଭାଇରସ କ'ଣ ଜାଣନ୍ତୁ। ଦେଶରେ ଜିକା ଭାଇରସ ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ବଢ଼ୁଥିବା ସଂକ୍ରମଣକୁ ନେଇ ଏବେ ରାଜ୍ୟଗୁଡ଼ିକ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଜିକା ଭୂତାଣୁ ବିଶେଷ କରି ଗର୍ଭବତୀ ମହିଳାଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ଗର୍ଭବତୀ ମହିଳାଙ୍କ ଭଲ ଭାବେ ଯାଞ୍ଚ କରିବା, ଜିକା ସଂକ୍ରମଣର ଚିହ୍ନଟ ହୋଇଥିବା ଗର୍ଭବତୀଙ୍କ ଭ୍ରୂଣର ବିକାଶ ଉପରେ ନଜର ରଖିବାକୁ ରାଜ୍ୟଗୁଡ଼ିକୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଜିକା ଭାଇରସ କ'ଣ? ଜିକା, ଡେଙ୍ଗୁ ଓ ଚିକନଗୁନିଆ ଭଳି ଏଡିସ୍ ମଶାବାହିତ ଭୂତାଣୁ ଜନିତ ରୋଗ। ଏହା ଏକ ଅଣପ୍ରାଣଘାତୀ ରୋଗ। ତେବେ ପ୍ରଭାବିତ ଗର୍ଭବତୀ ମହିଳାଙ୍କଠାରୁ ଜନ୍ମ ହୋଇଥିବା ଶିଶୁମାନଙ୍କର ମାଇକ୍ରୋସେଫାଲି, ମୁଣ୍ଡର ଆକାର ହ୍ରାସ ସହିତ ଜିକା ଜଡ଼ିତ, ଯାହାକୁ ଏହାକୁ ଏକ ବଡ଼ ଚିନ୍ତାର କାରଣ ଭାବରେ ପରିଣତ କରିଛି। ଜିକା ଭାଇରସ ସଂକ୍ରମଣ ହେଲେ କେତେ ବିପଜ୍ଜନକ ଶରୀର ପାଇଁ? ଜିକା ଭାଇରସ ଏଡିସ୍ ମଶା ଦ୍ୱାରା ବିସ୍ତାର ହୁଏ। ଏହି ମଶାମାନେ ଡେଙ୍ଗୁ ଏବଂ ଚିକନଗୁନିଆ ବିସ୍ତାର କରନ୍ତି। ଏପରି ମଶା ସମଗ୍ର ଦେଶରେ ବହୁ ସଂଖ୍ୟାରେ ଦେଖିବାକୁ ମିଳେ। ଏହି ମଶାମାନେ ଜିକା ଭାଇରସକୁ ବିସ୍ତାର କରିପାରନ୍ତି। ଜିକା ଭାଇରସ ସଂକ୍ରମଣ ହେଲେ କେତେ ବିପଜ୍ଜନକ ଶରୀର ପାଇଁ? ଏଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ଫଳପ୍ରଦ ଭାବରେ କାର୍ଯ୍ୟକାରୀ ହେବା ଆବଶ୍ୟକ। ଯଦିଓ ଜିକା ସଂକ୍ରମଣର ଲକ୍ଷଣ ଅତି ମୃଦୁ, କିନ୍ତୁ ଏଥିରେ ଜ୍ୱର, ଆଖି ଲାଲ ହେବା, ମାଂସପେଶୀ ଯନ୍ତ୍ରଣା, ଶରୀରର ଦାଗ ଏବଂ ଥକାପଣ ଅନ୍ତର୍ଭୁକ୍ତ ହୋଇପାରେ। ଜିକା ଭାଇରସ ସଂକ୍ରମଣ ହେଲେ କେତେ ବିପଜ୍ଜନକ ଶରୀର ପାଇଁ? ଯଦି ଗର୍ଭବତୀ ମହିଳା ଏହି ଭାଇରସରେ ସଂକ୍ରମିତ ହୋଇଥିବେ, ତେବେ ଗର୍ଭରେ ଥିବା ଶିଶୁ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ରହିଥାଏ। ମସ୍ତିଷ୍କ। ଜିକା ଭାଇରସର ମସ୍ତିଷ୍କ ଉପରେ ପ୍ରଭାବ ପକାଇପାରେ। ବିଶେଷ ଭାବରେ ନବଜାତ ଶିଶୁମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ଥାଏ। ଜିକା ଜୀବାଣୁ ପ୍ଲେସେଣ୍ଟା ଅତିକ୍ରମ କରି ଶିଶୁର ବିକାଶଶୀଳ ମସ୍ତିଷ୍କକୁ ସିଧାସଳଖ କ୍ଷତି ପହଞ୍ଚାଇପାରେ, ଯାହାଦ୍ୱାରା ପ୍ରମୁଖ ବିକାଶ ସମସ୍ୟା ସୃଷ୍ଟି ହୋଇଥାଏ। ଆଖି। ଜିକା ଭାଇରସ କେବଳ ମସ୍ତିଷ୍କକୁ ଟାର୍ଗେଟ କରେ ନାହିଁ, ବରଂ ଏହା ଆଖିକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଏହା ୟୁଭାଇଟିସ୍ ସୃଷ୍ଟି କରିପାରେ, ଯାହା ଆଖି ଭିତରେ ପ୍ରଦାହ, ଯନ୍ତ୍ରଣା, ଲାଳତା ଏବଂ ଦୃଷ୍ଟିଶକ୍ତି ସମସ୍ୟା ସୃଷ୍ଟି କରିଥାଏ। ହାର୍ଟ। ଜିକା ଭାଇରସ ଦ୍ୱାରା ହାର୍ଟ ମଧ୍ୟ ପ୍ରଭାବିତ ହୋଇପାରେ, ଯାହା ମାୟୋକାର୍ଡାଇଟିସ୍, ହାର୍ଟ ମାଂସପେଶୀର ଜଳାପୋଡ଼ା ହୋଇଥାଏ। ଏହି ଅବସ୍ଥା ହାର୍ଟକୁ ଦୁର୍ବଳ କରିପାରେ, ଛାତିରେ ଯନ୍ତ୍ରଣା, ଥକାପଣ ଏବଂ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି କରିଥାଏ। ଲିଭର। ଜିକା ଭାଇରସ ଲିଭରକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। କେତେକ କ୍ଷେତ୍ରରେ ଏହା ଦର୍ଶାଯାଇଛି ଯେ ଏହା ହେପାଟାଇଟିସ୍ କରାଇପାରେ, ଯାହା ଲିଭରରେ ଜଳାପୋଡ଼ା ହୋଇଥାଏ। କିଡନୀ। ମସ୍ତିଷ୍କ, ଆଖି, ହୃଦୟ ଏବଂ ଲିଭରକୁ ପ୍ରଭାବିତ କରିବା ବ୍ୟତୀତ ଜିକା ଭାଇରସ କିଡନୀକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହା କିଡନୀକୁ ଦୁର୍ବଳ କରିପାରେ, ଯାହା ରକ୍ତରୁ ବର୍ଜ୍ୟବସ୍ତୁ ଫିଲ୍ଟର କରିବାରେ ସମସ୍ୟା ସୃଷ୍ଟି କରିଥାଏ। ଏଭଳି ଭାବରେ ଜିକା ଭାଇରସ ଶରୀରରେ ବ୍ୟାପକ କ୍ଷତି ଘଟାଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।